ହାଏ ସାଙ୍ଗମାନେ, ନମସ୍ତେ। କେମିତି ଅଛନ୍ତି? ଭଲରେ ଥିବେ, ନିଶ୍ଚିତ ଭଲରେ ଥିବେ। ଆଉ ମୁଁ ବି ଭଲରେ ଅଛି। ଆଜି ମୁଁ ଡେଲି ଭିଡ଼ିଓ ଷ୍ଟାର୍ଟ କରିନେଲି। ଆଉ ଚାଲନ୍ତୁ, ଆଜି ଡେଲି ଭିଡ଼ିଓ ମୁଁ ଷ୍ଟାର୍ଟ କରିନେଇଛି। ଦେଖିବେ, ଆଜି ଗୋଟେ ଅଲଗା ଜାଗାରେ ରହିଯାଇଛି, ବାରିକାନି। ଦେଖନ୍ତୁ କେତେ ବଢ଼ିଆ ଫୁଲ ଗଛ ଅଛି, କେତେ ଫୁଲ ଗଛ ଅଛି, ଟଗର ଫୁଲ ଗଛ ବି ଅଛି। ନେବି। ଆଜି ଡେଲି ଭିଡ଼ିଓ ଷ୍ଟାର୍ଟ କରିନେଇଛି, ଆପଣମାନଙ୍କୁ କ'ଣ ସେୟାର କରିନେବି, ଚାଲନ୍ତୁ ଦେଖିବା। ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚାଲନ୍ତୁ ଯିବା କ'ଣ କରୁଛୁ। ମୁଁ ଚାଟା ବସେଇ ଦେଇକିରି ଆପଣଙ୍କ ସହିତ ଟିକେ କଥା ହେଇଗଲି, ଷ୍ଟାର୍ଟ କରିଦେଲି ଭିଡ଼ିଓଟା। ଆଉ ଚାଟା ପିଇବା, କ'ଣ ସକାଳର ମୁଁ ବନେଇବି ଆଜି ଭାବୁଛି ନା, ମାନେ ଖରା ହେଇଛି, ଟିକେ ଭାତ ବନେଇକିରି ପଖାଳ ଭଜା ଖାଇବେ। ସବୁ ମିକ୍ସ ଭଜା କରିନେବା। ଆଉ କ'ଣ, ଆଉ ତ ବିନା ପିଆଜ ରସୁଣ ଆଉ ତ ମୁଁ ବନେଇ ନେଇଯାଇଛି। ଆଉ ମୁଁ ଚାଟା ପିଇଦେବି, ଠାକୁର ପୂଜା ବି ସରିଲା। ଚାଲ ଚାଲ ଯିବା। ଚାଟା ପିଇ ପିଇ ମୁଁ ସବୁ ମିକ୍ସ ଭଜା ପାଇଁ କଟିକି ଫୁଲକୋବି ଆଉ ସବୁ ପକେଇକି, ଗାଜର ଆଳୁ ସବୁ ପକେଇ ମିକ୍ସ ଭଜା ପାଇଁ କାଟି ନେବି। ତାପରେ ଆପଣ ଭଜା କମ୍ପ୍ଲିଟ୍ ମୋର ହେଇଗଲା। ଖାଲି ତ କଞ୍ଚା ଲଙ୍କା ପକେଇକି, ହଳଦୀ, ଲୁଣ, ମସଲା ଟିକେ ପକେଇ, ବାସ୍ ତେଲ ଟିକେ ଅଳ୍ପ ତେଲରେ ଭଜା କରିନେଲି। ଆଜି ଦହିରେ କ'ଣ ବନେଇବା, ସେମିତି ଭଜା ବି ମୋର ହେଇଯାଇଛି। ମୁଁ ସେମାନଙ୍କୁ ମନା କରିଦେଲି ଆଜି ସୋମବାର, ମୁଁ ମଜା କରୁଥିଲି ସେମାନଙ୍କ ସାଥେ। ଆଉ ଆଜି ତ ଦିନର କିଛି ହେଲାନି, ଆଉ ଖରାବେଳିଆ ଟିକେ ଦେହ ପାଇଁ ଟିକେ ଭଲ ଲାଗିଲାନି, ସେଇଥିପାଇଁ ଆଜି କିଛି ସେୟାର କରିହେଲାନି। ରାତିକି ରୁଟି ତରକାରୀ ମାନେ ଖୁରୁମା ଟିକେ ବନେଇ ନେବା, ସେଇଥିପାଇଁ। କଟିକି ହେଇଗଲା, ବାହାର କରିନେବା ଆକୁ। ତାପରେ ଆମେ ଆଳୁଟା ପକେଇଦେବା। ଆଳୁଟା ଖାଲି ଟିକେ ଛାଣି କାଢ଼ିଦେବା। ଆମେ ପ୍ରଥମେ କ'ଣ କରିବା, ଦହି ଆମେ 2 ସ୍ପୁନ୍ ନେଇଯାଇଛେ, ଦେଖିଲେ। ତାପରେ ଆମେ ଏଇଟା ଗୋଟେ ସେଟ୍ କରିବା, ପେଷ୍ଟ ବନେଇଦେବା ନା। ଆଗେ ଏତେ ଲଙ୍କା ନେବାନି, ଆମେ ସ୍ୱାଦ ଅନୁସାରେ ଲଙ୍କା ଯେତେ ଖାଉଛେ ଲଙ୍କା ନେଇଗଲେ। ଜିରା, ଧନିଆ, ଏଇଟା ଧନିଆ ପାଉଡ଼ର ବି ଆମର ଯେତିକି ଆବଶ୍ୟକ ସେତିକି। ଜିରା ପାଉଡ଼ର ବି ଟିକେ ନେଇଗଲି। ଏଇଠି ମସଲାଟା ସେଟ୍ କରି ରଖିନେଲେ ବିନା ପିଆଜ ରସୁଣ, ତାପରେ ମସଲାଟା ସେଟ୍ ହେଇଯିବ, ଆମକୁ ଭଲ ଲାଗିବ। ସେମିତି ତେଲରେ ଆମେ ସବୁ ଯାକ ପକେଇଦେଲେ ପୋଡ଼ପୋଡ଼ା ହେଇଯାଉଛି। ଆମେ ଆଉ ଟମାଟୋ ନେବାନି ଏଥିରେ। ଆମେ ପେଷ୍ଟଟାକୁ ଟିକେ ଆମେ କହୁନାହାନ୍ତି ଯେଉଁ ଜୁଏଇକିରି ଦହିରେ ରଖିଦେବା ନା, ସେଇଟା ହେଲା ଭିତରେ ଆମର ଏଇଟା ବି ହେଇଯିବ। ଆଉ ଆମେ ଯେଉଁ ତେଲରେ ପକେଇଦେଲେ ତା'ର ଟିକେ ଅଲଗା ଫ୍ଲେଭର୍ ଆସୁଛି, ଟିକେ ପୋଡ଼ପୋଡ଼ା ହେଇଯାଉଛି ମସଲାଟା। ଏମିତି କଲେ ଭଲ ଲାଗିବ। ହଁ, ସବୁ ଯାଏ ମସଲାଟା ସେଟ୍ ହେଲା ଭିତରେ ମୋର ଆଳୁ ବି ଫ୍ରାଏ ହେଇଗଲା। ଆଜି ଆପଣଙ୍କ ସହିତ କଥା ହେଇ ମୋର ରୋଷେଇ ବି ଭଲ ସବୁ ସରିଯିବ ବେଇ ବେଇ। ଆଳୁଟା ବି ଫ୍ରାଏ ହେଇଗଲା। ସେ କାଟିଦେ ବାପା, ଦେଖେଇ ଦେ, ଆଉ ଟିକେ ଉଲ୍ଟେଇ ଦେ।
ନା ତ ଜଲ ଦିଦି ଆମେ।
ଦିଦି ଆମେ ବୋଲେ ହଁ।
କାଟି
ହଁ, କାଟେ।
କେନ୍?
ସେଇଠି ସେଇଟା ଜାଗା ଆଜି ଦେଖିଲ, ହାତରେ ଖାଇବା ଆସେ ନେଇକି ନିଜର ସାର୍ଟ ପ୍ୟାଣ୍ଟ ସଫା କରି ଆସେନି, ରୋଷେଇ ଆସେ। କାଢ଼େ ହାତରେ ପଡ଼ିବ ତେଲ ଫେଲ। ହଉ, ଯାଉଛୁ, ଏତିକି ତ ଆସୁଛି ପିଲାଟାକୁ।
ଧନ୍ୟବାଦ। ଏତିକି ଆସିଛି, ହେଇଗଲା। ଆମେ ତେଲଟା ଟିକେ ବେଶୀ ଅଛି, ଆମେ ବାହାର କରିନେବା। ତେଲ ଅଳ୍ପ ଅଛି। ତେଜପତ୍ରୀ ଗୋଟେ, ଡାଲଚିନି ଟୁକୁଡ଼ାଟି ପକାଇ ନେଲି। ଏଟାକୁ ସ୍ଲିମ୍ ଫ୍ଲେମ୍ ରଖିକିରି କରିବେ, କାହିଁକିନା ଆମର ପିଆଜ ଫିଆଜ ପଡ଼ିବନି। ଅଳ୍ପ ତେଲ, ଅଳ୍ପରେ ଫ୍ରାଏ କରିବା ମସଲାଟା। ଏଇଟା ଟିକେ ହେଇଗଲା, ମୁଁ ତେଲ ବାହାର କରିନେଲି। ଆଉ ଯେଉଁ ମସଲା ସବୁଯା ଏଥିରେ ଯେଉଁ ମୁଁ ପକାଇଥିଲି, ଏଇଟାକୁ ଦେଇକିରି ଆମେ ଢାଙ୍କୁଣୀ ପକାଇକିରି ଆମେ ଇଏ କରିବା, ଆକୁ ଫ୍ରାଏ କରିବା। ନହେଲେ ଇଏ ଯେଉଁ କହୁନାହାନ୍ତି, ସବୁ ମସଲାଟା ତାର ପୋଡ଼ା ପୋଡ଼ା ହେଇଯିବ। ସ୍ଲିମ୍ ଫ୍ଲେମ୍ ରଖିଦେବା। ଆକୁ ଆଉ ଟିକେ ପାଣି ବି ଦେଇଦେବା ଧୋଇକିରି। ଦେଖିନେବା ଟିକେ ମସଲାଟା ଫ୍ରାଏ ହେଲା। ଆଉ ସ୍ଲିମ୍ ଫ୍ଲେମ୍ ରଖିକିରି ଗୋଟେ ମିନିଟ୍ ଛାଡ଼ିବା, କାହିଁକିନା ଆକୁ ହାଇ ଫ୍ଲେମ୍ ରଖିବାନି, ଆର ବେଶୀ ମସଲା ନାହିଁ ନା, ପୋଡ଼ିଯିବ, ସେଇଥିପାଇଁ। ଇଏ ବୁଲିକିରି ଆସିଲା। ଆଜି ଦିନ ଯାକ ବୁଲୁଛି ଇଏ, କ୍ୟାମେରା ସାମ୍ନାକୁ ଆସୁନି, ଡିଆଁ ମାରି ଧାଉଁଛି। ଦେଖନ୍ତୁ, ମସଲାଟା ହେଇଗଲା, ରେଡ଼ି ସେଟ୍ ହେଇଗଲା। ଆକୁ ଆମେ ଏଥର ଦେଖିଲେ ତାର କେମିତି ସବୁ ତେଲ ଆଉ ମସଲା ସବୁ ଛାଡ଼ିଗଲାଣି। ଆକୁ ଯଦି ହାଇ ଫ୍ଲେମ୍ରେ ଆମେ ରଖିକି ମସଲାଟା ଇଏ କରିବା, ଆର ଭଲ ଟେଷ୍ଟ ଆସିବନି। ଆକୁ ଏଥର ଆମେ ଲୁଣ ଦେଇଦେବା। ଆମେ ଯେଉଁ କାଜୁ ପେଷ୍ଟ ରଖିଥିଲେ, କାଜୁ, ଚାର ମଗଜ ଆଉ ବାଦାମର ସବୁ ଲୁଣ ଦେଇଦେବା ଏଥର। ଆମେ ଏବେ ଯେତିକି ଆମର ଆବଶ୍ୟକ ସେତିକି ପାଣି ନେବା, ଯାହା ଯେତିକି କ୍ୱାଣ୍ଟିଟି ଧରିକିରି। ଆଉ ଏବେ ଟିକେ ହାଇ ଫ୍ଲେମ୍ ଦେବା, ତାପରେ ଲାଗିଯିବ। ଆଉ ଟିକେ ସ୍ଲିମ୍ ଫ୍ଲେମ୍ର କରିଦେବା। ଦେଇଦେଲେ ଆକୁ ସ୍ଲିମ୍ ଫ୍ଲେମ୍ ନେଇଯିବା, ନହେଲେ ଲାଗିଯିବ ଆମର ମସଲାଟା। ଆକୁ ଆମେ ଫୁଟିବାକୁ ଛାଡ଼ିବା 2 ମିନିଟ୍। ଆକୁ ଏଥର ଢାଙ୍କୁଣୀ ଆମେ ଦେଇଦେବା। ତରକାରୀ ମୋର ହେଲା ଉପରେ ହେଇଗଲାଣି। ଆଉ ଏବେ ରୁଟି ମୁଁ କରିନେବି। ଦେଖନ୍ତୁ, ଅଟା ତ ଦଳି ଦେଇଥିଲି, ରୁଟି କରିବି। ତାପରେ ମୁଁ ଆପଣଙ୍କ ସହିତ ପରେ କ'ଣ କରୁଛି ସେୟାର କରିନେବି। ଆଜିର ଡିନରଟା ମୁଁ ପୁରା ସେୟାର କରିନେଲି, ଡିନର ପାଇଁ ଆଜି କ'ଣ ବନେଇଲି। ତାପରେ
ଆଜିର କୁରୁମା ଆଉ ରୁଟି ବନେଇ ନେଲି। ଆଉ ନେକ୍ସଟ ଭିଡ଼ିଓ ଦେଖାହେବ। ଟାଟା, ବାଏ।